ଜିଲ୍ଲା ଭଞ୍ଜନଗର ସହର ମଧ୍ୟରେ ଥିବା ଭେଜିପୁଟ ବଡ଼ଦାଣ୍ଡରେ ଘୁମୁସର କଣ୍ଢେଇ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରିକି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର ମଞ୍ଚାସୀନ ଥିଲେ। ଏହି ଉତ୍ସବ 29 ମାର୍ଚ୍ଚରୁ ଆରମ୍ଭ ହୋଇକି 30 ମାର୍ଚ୍ଚରେ ସରିବ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ପ୍ରତିନିଧି ବିଜ୍ଞାପିତ ଅଞ୍ଚଳ ପରିଷଦର ପଞ୍ଚାନନ ପାଲ, ପ୍ରଶାନ୍ତ ମହାନ୍ତି, ଅଭିମନ୍ୟୁ ବିଷୋୟୀ, ନାଟ୍ୟ ନିର୍ଦ୍ଦେଶକ ଚିଦାନନ୍ଦ ସ୍ୱାଇଁ, ସମାଜସେବୀ ନାରାୟଣ ମହାରଣା, ସଭାପତି ପପେଟ୍ ୱାର୍ଲଡର ପୀତାମ୍ବର ପରିଡ଼ା ସମ୍ପାଦକ ଏହି ଉତ୍ସବକୁ ଆୟୋଜନ କରିଥିଲେ। ଏହି ଉତ୍ସବରେ ଦୁର୍ଗା ମାଧବ କଣ୍ଢେଇ, ବଜରଙ୍ଗୀବାଲି କଣ୍ଢେଇ ଅପେରା, ନାଟକ ପ୍ରେତ ଉଦ୍ଧାର, ଜଗତ ଜନନୀ କଣ୍ଢେଇ ଅପାର, ନାଟକ କଂସାବଧ, ରାବଣ ଛାୟା ନାଟ୍ୟ ସାଂସଦ, ନାଟକ ରାବଣ ଛାୟା। ଶେଷରେ ସମାଜସେବୀ ଶୂଳପାଣି ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭଞ୍ଜନଗର ଭେଜୁପୁଟ ବଡ଼ଦାଣ୍ଡରେ କଣ୍ଢେଇ ନାଚର ପ୍ରସାରଣ ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଥିଲା। ପିଲାମାନେ ଆଉ ବୟୋଜ୍ୟେଷ୍ଠ ଲୋକମାନେ ଏବଂ ଆବାଳ ବୃଦ୍ଧବନିତା ସେମାନେ ତାର ଉପଭୋଗ ଦୃଶ୍ୟ ମୁଁ ନିଜ ସ୍ୱଚକ୍ଷୁରେ ଦେଖି ଆସିଲି ଯେ ଲୋକମାନେ ଗୋଟେ ଏତେ ଇଣ୍ଟରେଷ୍ଟରେ ବସୁଛନ୍ତି ଯେ ତାର ଆକଳନ କରି ହେଉନି। ଲୋକଙ୍କଠୁ, ମାନେ ପିଲାମାନଙ୍କଠୁ ବି ଲୋକମାନେ ଅଧିକ ଅଧିକ ଉତ୍ସାହର ସହ ବସୁଛନ୍ତି, ଯାହାଫଳରେ କି କଣ୍ଢେଇ ନାଟ, ଆମର କଣ୍ଢେଇ ନାଚ ଆମେ ପିଲାବେଳେ ଦେଖୁଥିଲୁ ବଡ଼ କୋଦଣ୍ଡା, ଏସବୁ କାର୍ଯ୍ୟକ୍ରମରେ ବଡ଼ କୋଦଣ୍ଡା ଯାଇ ଦେଖୁଥିଲୁ। କିନ୍ତୁ ଆଜିକାଲିର ପିଲାମାନେ ଘରେ ବସି ଆନିମେସନ୍ ଜରିଆରେ ଟିଭି ମାଧ୍ୟମରେ ଯେଉଁ କାର୍ଟୁନ୍ ଦେଖୁଛନ୍ତି, ତାକୁ ଆଗରୁ ଆମର ପିଲାମାନେ କଣ୍ଢେଇ ନାଚ ମାଧ୍ୟମରେ ଏଇ ଯେଉଁ କାର୍ଟୁନ୍ ଦେଖୁଛନ୍ତି, ଆଜି ଯେ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି, ସେଇଟା ବହୁତ ପୂର୍ବପୁରୁଷ ସମୟରୁ ଲୋକମାନେ ଅନୁଭବ କରିଛନ୍ତି ଯେ କଣ୍ଢେଇ ନାଚର ଦୃଶ୍ୟ କିପରି ଭାବେ ଆନନ୍ଦ ଉତ୍ସାହର ସହ ତାକୁ ଉପଭୋଗ କରିହୁଏ, ସେ ଆମେ ବି ପିଲାବେଳୁ ଦେଖିଛୁ।
ଆଚ୍ଛା, ଏବେ ଠାକୁରାଣୀ ଯାତ୍ରା ଆସୁଛି ଭଞ୍ଜନଗରରେ। ଏ ଯାତ୍ରା, ଏ ଯେଉଁ ଇଏଟା ହେଉଛି, କେତେ ପ୍ରଭାବ ପକେଇବ ତା ଉପରେ?
ଏସବୁ ପରିପ୍ରେକ୍ଷୀରେ ଯେଉଁ ଆମର ମା ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ଆଗାମୀ 3 ତାରିଖରେ ହେବାକୁ ଯାଉଛି, ଏସବୁ ମାଧ୍ୟମରେ ଆମ କଣ୍ଢେଇ ନାଟ ହଉ କି ଅପେରା ହଉ, ଏ ଯେଉଁ ସବୁ ଉତ୍ସବ ମୁଖର କାର୍ଯ୍ୟକ୍ରମ ଆମ ଭଞ୍ଜନଗର ସହରରେ ଏପରି ଭାବେ ହଉ, ଯାହାଫଳରେ ଲୋକମାନେ ଉପଭୋଗ କରନ୍ତୁ, ଏହା ଆମେ ଆଶା ରଖୁଛୁ। ଆଗାମୀ ଦିନରେ ଭଞ୍ଜନଗର ଠାକୁରାଣୀ ଯାତ୍ରା କିପରି ଶୃଙ୍ଖଳାର ସହ ଭରପୁର ଲୋକଙ୍କର ଭରପୁର ସହ ଲୋକ ଏନ୍ଜୟ କରିବେ, ସେଇ ତାହା ଆଖି ଆଗରେ ରଖି ଆମେ ଏସବୁ କାର୍ଯ୍ୟକ୍ରମ କରିବୁ ବୋଲି। ଆଉ ଆଜିଠୁ ଷ୍ଟାର୍ଟ କରିଛୁ ଆମେ କଣ୍ଢେଇ ନାଚ, ଯାହାକି ଭେଜୁପୁଟର ବଡ଼ଦାଣ୍ଡ ସାହିରେ। ଆଗାମୀ ଦିନରେ ଆମର ଏଇ ଯେଉଁ ଦଣ୍ଡକାଳୀ ମହାପ୍ରଭୁ ପଞ୍ଚୁଦଣ୍ଡ ହେବ, ଏପରି ସବୁ 7 ତାରିଖରେ ପଞ୍ଚୁଦଣ୍ଡ ହେବ। ଏସବୁ କାର୍ଯ୍ୟକ୍ରମ ଭଞ୍ଜନଗରରେ ମେ, ଜୁନ୍, ମାନେ ଇଏ ଗୋଟେ ଉତ୍ସବ ମୁଖର ଆମର 2-4 ମାସ ପର୍ଯ୍ୟନ୍ତ ଚାଲିବ।
ସାଧକମାନେ ବହୁତ ବର୍ଷ ଧରି ଏ ଯେଉଁ କଣ୍ଢେଇ ନୃତ୍ୟ କରିଆସିଛନ୍ତି, ସେ କଣ୍ଢେଇ ନୃତ୍ୟ ବର୍ତ୍ତମାନ ପୃଷ୍ଠପୋଷକତାର ଅଭାବରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଧୀରେ ଧୀରେ ବିଲୁପ୍ତିର ଅଥଳ ଗହ୍ୱର ଆଡ଼କୁ ଚାଲିଯାଉଛି ବୋଲି ଅନୁଭବ କରି ଆମେମାନେ ଏଇ ଯେଉଁ ପପେଟ୍ ୱାର୍ଲଡ ଆଉ ବିଶେଷ କରି ମୋର ଭାଇ ଶିବଶଙ୍କର ତ୍ରିପାଠୀ ଭାଇ, ଅଶୋକ ମହାପାତ୍ର ଭାଇ, ଆମେ ସମସ୍ତେ ଚିନ୍ତା କରୁ ତାକୁ କେମିତି ପରିମାର୍ଜିତ କରିକି ୟାର ନୂଆ ପିଢ଼ି ଆଉଥରେ ପୁନର୍ବାର ଏଇ ନୃତ୍ୟକୁ ଆମର ବିଶ୍ୱ ଦରବାରରେ ପରିବେଷଣ କରିବେ, ପରିମାର୍ଜିତ ଆକାରରେ ପରିବେଷଣ କରିବେ। ଏହି ଆଶା ରଖି ଆମେ ଏହି ପପେଟ୍ ୱାର୍ଲଡ ଆଜିର ଏଇ କଣ୍ଢେଇ ଉତ୍ସବ କରିଆସୁଛୁ।
ହେଲେ ଏ ଉତ୍ସବ କେତେ ଦିନ ଧରି ଚାଲିବ ଏବଂ ଏଥିରେ କେତେଟା ଦଳ ସାମିଲ ହେଇଛନ୍ତି?
ଏହି ଉତ୍ସବ 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତା କାଲି। ସେଇ ଯେଉଁ ଆସନ୍ତାକାଲି ଏବଂ ଆଜି, ଆଜିର ଦୁଇଟି ନୃତ୍ୟ ଦଳ ଏଠି ଭାଗ ନେଉଛନ୍ତି ଏବଂ କାଲିକି ଆଉ ଦୁଇଟି ନୃତ୍ୟ ଦଳ ଭାଗ ନେବେ। ଆମର ବଡ଼କୋଦଣ୍ଡାର ତିନୋଟି ଦଳ ଆମକୁ ସ୍ୱୀକୃତି ଦେଇଥିଲେ ଯେ ଆମେ ଯାଇକି ସେଠି ପରିବେଷଣ କରିବୁ। ଆଉ ଗୋଟେ ଢେଙ୍କାନାଳରୁ ଗୋଟେ ରାବଣ ଛାୟା କଣ୍ଢେଇ ନୃତ୍ୟ ଆସୁଛି, ଯେଉଁଟାକି ଆମ ଅଞ୍ଚଳ ପାଇଁ ନୂଆ। ଆମେ ସମସ୍ତେ ଦେଖିବା, ଉପଭୋଗ କରିବା। ଆମର ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳରେ ବର୍ତ୍ତମାନ ଦଣ୍ଡଯାତ୍ରା ଏବଂ ଠାକୁରାଣୀ ଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି। ସେଇଥିରେ ଏଇ କଣ୍ଢେଇ ନୃତ୍ୟ ଆମମାନଙ୍କୁ ସମସ୍ତଙ୍କୁ ସେଇ ଧାରାକୁ ଆମକୁ ଟାଣି ନେବ, ସେ ସାଂସ୍କୃତିକ ଧାରାକୁ ଟାଣି ନେବ, ଏଇ ଆଶା ଓ ବିଶ୍ୱାସ ରଖି।
ଆଜ୍ଞା, ଏଇ ଯେଉଁ ଆପଣ କଣ୍ଢେଇ ନାଚ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି, ଆପଣ କ'ଣ ଆଶା ନେଇକି ଏ କାର୍ଯ୍ୟକ୍ରମଟାକୁ ଆୟୋଜନ କରିଛନ୍ତି?
ଇଏ ହେଉଛି ଘୁମୁସରର ପ୍ରାଚୀନ ପରମ୍ପରା। ଖାଲି ରାଜ୍ୟରେ ନୁହେଁ, ଦେଶରେ, ଦେଶ ବାହାରେ ମଧ୍ୟ ଆର ବହୁଳ ପ୍ରଚଳନ କରି ଏ ମାଟିର କୃତି ସନ୍ତାନମାନେ ଅତୀତରେ ବହୁତ ଧନ୍ୟବାଦର ପାତ୍ର ହୋଇଛନ୍ତି। ପପେଟ୍ ୱାର୍ଲଡ ବର୍ତ୍ତମାନ ଚିନ୍ତା କଲା ଯେ ଏଇ ଯେଉଁ ଘୁମୁସରର ବିଭିନ୍ନ ଐତିହ୍ୟ ପରମ୍ପରା ଅଛି, ଆକୁ ଲୋକମୁଖର କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଜନମାନସରେ ଇଏ କେମିତି ପ୍ରତିବିମ୍ବିତ ହେବ ଏବଂ ଭୁଲି ଯାଉଥିବା କଥାକୁ, ପରମ୍ପରାକୁ ଲୋକମାନେ ଆଉଥରେ ମନେ ପକାଇବେ, ପିଲାମାନେ ଜାଣିବେ କଣ୍ଢେଇ ଅପେରା କ'ଣ। ଯେତେବେଳେ ଡିଜିଟାଲ ଯୁଗରେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛୁ, ଧୀରେ ଧୀରେ ଆମର ପାରମ୍ପରିକ ନାଟ, ସଙ୍ଗୀତ, ଗୀତକୁ ଭୁଲି ଯାଉଛୁ। ସେତେବେଳେ ପପେଟ୍ ୱାର୍ଲଡ ଅନୁଭବ କରିଛି ଆକୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଡିଜାଇନରେ ପରିବେଷଣ କରି ଲୋକଙ୍କ ପାଖରେ ଆର ବାର୍ତ୍ତାକୁ ପହଞ୍ଚାଇବା ଏବଂ ଆକୁ ବଞ୍ଚେଇ ରଖିବାର ଇଏ ଗୋଟେ ବିରାଟ ବଡ଼ ପ୍ରୟାସ ପପେଟ୍ ୱାର୍ଲଡ ଭଞ୍ଜନଗର କରିଛି।
ହେଲେ ପ୍ରତିବର୍ଷ ଏଭଳି ଉତ୍ସବର ଆୟୋଜନ କରାଯିବ?
ଏ ବର୍ଷ ଆମେ ପରୀକ୍ଷାମୂଳକ ଭାବେ 2 ଦିନ ପାଇଁ ଘୁମୁସର କଣ୍ଢେଇ ଉତ୍ସବର ଆରମ୍ଭ କରିଛୁ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।